ଅମାନିଆଙ୍କୁ କଲମପୁର ପୋଲିସର ଲଗାମ, ମାସ୍କ ପିନ୍ଧିନଥିବା ଲୋକେ ଗଣିଲେ ତଣ୍ଡ। ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଛି। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରୀ ଏବଂ ବିଭିନ୍ନ ବେସରକାରୀ ସଂସ୍ଥା ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ସରକାର ଲକଡାଉନ, ସଟ୍ଡାଉନ ଭଳି କଠୋର ପଦକ୍ଷେପ ନେବା ସହିତ ପଞ୍ଚାୟତ ସ୍ତରରେ କମିଟି ଗଠନ କରି ଅନ୍ୟ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାରୁ ଆସୁଥିବା ଲୋକମାନଙ୍କ ପାଇଁ ବିଭିନ୍ନ କଟକଣା ଜାରି କରିଛନ୍ତି। କରୋନା ବିରୁଦ୍ଧରେ ଲଢ଼ିବା ପାଇଁ 90% ସରକାରୀ ନିୟମକୁ ମାନୁଥିବା ବେଳେ 10% ଅମାନିଆ ହେଉଛନ୍ତି। ଅମାନିଆ ଲୋକଙ୍କୁ ବୋଲ ମନେଇବା ପାଇଁ କଲମପୁର ପୋଲିସ ବିଭିନ୍ନ ଗାଁକୁ ଯାଇ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ତଣ୍ଡ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଜନହିତ ପାଇଁ ପୋଲିସର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।